ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Kriti Creation. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଜିର ବ୍ଲଗରେ କ'ଣ ଅଛି?
ଆଜି ଗୋଟେ ଭଲ ପ୍ଲାନିଂରେ ଆସିଛନ୍ତି। ଦେଖୁଥିବେ, ବେବି ଦେଇ ସରିଗଲେଣି। ସେ କବେ ଆସିଛନ୍ତି ମୁଁ କହିଦେଉଛି ହେଲା। ଆମେ ଆଜି ପୁରୀ ଯିବୁ, କିନ୍ତୁ ଘରେ କହିନୁ। ତ ସିଏ ଆସିଛନ୍ତି କନଭିନ୍ସ କରିବାକୁ ଲୋକମାନଙ୍କୁ, ଆମ ଘର ଲୋକଙ୍କୁ।
ତମକୁ ଘର ଲୋକ ଛାଡୁନାହାନ୍ତି।
ଛାଡ଼ୁନାହାନ୍ତି, ପୁରୀ ଯିବ। ମାଡ଼ ହବ।
ସେଥିପାଇଁ ଆସିଛି କହିବାକୁ।
କହିବାକୁ ଆସିଛୁ। ଆହୁରି ନବୀନ ଭାଇ ଆସିବେ, ଚିକି ଦେଇ ଆସିବେ।
ଆଉ
ବେବି ଦେଇ ଆସିଲେଣି, ଶୁଭଶ୍ରୀ ଆସିବ।
ତ ବେବି
ଆରେ, ଏତେ ଲୋକ ଅଛନ୍ତି, ମିଶିକି ଗଲେ ଛାଡ଼ିଦେବେ ପକ୍କା ହେଲା।
ହେଲା, ଦେଖିଲ, ଛାଡ଼ିଦେବେ ପକ୍କା। ତ ପ୍ରଭୁ ଜଗନ୍ନାଥଙ୍କର, ଯଦି ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଥିବ ତାହେଲେ ଆମେ ନିଶ୍ଚିତ ଯିବୁ।
ଆମେ ଯିବୁ। ନହେଲେ ଏଇଠି ଖଟ ଉପରେ ଶୋଇବା ଆଉ।
ନହେଲେ ଖଟ ଉପରେ ଶୋଇବୁ, ସେ ଘରକୁ ଯିବେ। ଆଉ ନାଇଁ, ଡୋରି ଯଦି ଲାଗିଥିବ ଆମେ ନିଶ୍ଚିତ ଯିବୁ।
ତ ପ୍ଲାନିଂଟା କିଏ କରିଛି?
ଯଦି ବି ଆମେ ଯିବୁ ତାହେଲେ ଆପଣଙ୍କ ସହ ପୁରୀରେ କ'ଣ କ'ଣ କଲୁ, କେମିତି ଏନ୍ଜୟ କଲୁ, ଆପଣଙ୍କ ସହ ନିଶ୍ଚିତ ସେୟାର କରିବୁ।
ଆଗେ ଆମ ଘର ଲୋକ ଛାଡ଼ନ୍ତୁ।
କହିଦଉଛି, ଯଦି ନ ଛାଡ଼ିବେ।
କହିବା ଉଚିତ କହିଲେ।
ହାଁ?
ବେବି
ନା, ମମି।
ବୋଉ ନବୀନ କହିବ ଭାଇ।
କହିବ। ହଁ, ତ କହିଲେ ଆମେ ପୁରୀ ଯିବୁ। ତ ଚାଲନ୍ତୁ, କହିବେ ସେମାନେ।
ବେବି।
ଏବେ ତ ବ୍ଲଗ୍ କରିବାନି ନା, ନ କଲେ ଖାଣି ସୋଦା ବ୍ଲଗ୍ କରିଦେବ, ହବନି।
ସୋଦା ଖାଇବା। ତ ଯଦି ହବ ଲୁଚି ଚୁପି ଟିକେ କରିଦେବ। ହବନି ବା ମାଡ଼ଟା ଖାଇବା।
ମାଡ଼ ଖାଇବା। ତ ବ୍ଲଗ୍ କରିବାନି। ଯଦି ବି ଯାଉ ପୁରୀକୁ, ଆପଣ ସେଇଠି ଦେଖାହବ ଏକାଥରେ। କୋଉଠି ଦେଖାହବ? କୋଉଠି ଦେଖାହବ?
ପୁରୀରେ।
ପୁରୀ ଷ୍ଟେସନ।
ନାଇଁ, ଷ୍ଟେସନ।
ରେଲୱେ ଷ୍ଟେସନରେ ଦେଖାହବ, ଟ୍ରେନ୍ ପାଖରେ ଦେଖାହବ। ତ ଷ୍ଟେ ଟ୍ୟୁନ୍। ତ ମୁଁ ଆପଣଙ୍କୁ କହିଥିଲି କି ଆମ ଘରେ ରାଜି କରୁଛୁ। ତ ରାଜି କରିବାକୁ ବେବି ଦେଇ ଆସିଛନ୍ତି। ଆମ ଘରେ ରାଜି ହେଇଯାଇଛନ୍ତି। ବେବି ଦେଇ ଏବେ କୀର୍ତ୍ତିକୁ ରାଜି କରୁଛନ୍ତି। ତ ମାମା ତ ରାଜି ହେଇଯାଇଛନ୍ତି ଅଲରେଡ଼ି, କିନ୍ତୁ ପପୁ ଭାଇ ରାଜି ହେଇନାହାନ୍ତି। ତ ପପୁ ଭାଇ କଲ୍ କରିବାକୁ ପଡ଼ିବ। ତା ପାଇଁ ନବୀନ ଭାଇ କଲ୍ କରୁଛନ୍ତି। ନବୀନ ଭାଇ କଲ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ନବୀନ ଭାଇ କଲ୍ କରୁଛନ୍ତି, ତାଙ୍କ ପାଖରେ ରିଙ୍ଗ ହେଉଛି। ତ ରିଙ୍ଗ ହେଉଛି, ସେ କଥା ହେଲେ। ତ କେତେ ଅପେକ୍ଷାର ଅନ୍ତ ପରେ ପପୁ ଭାଇ ବି ରାଜି ହେଇଗଲେ। ଏବେ ଆମେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ।
କ'ଣ ଚାଲିଛି?
ମିଶିରି ପାଣିରେ।
ମିଶିରି ଭାଗବାଣ୍ଟା ଚାଲିଛି। ଚକୁ ସାର୍, କ'ଣ ଚାଲିଛି? ମିଶିରି କିଏ ପିଇବ?
ଆପଣ, ଆଉ କିଏ ନୁହଁ, ମହାନ ବ୍ୟକ୍ତି ଆପଣ।
ମୋ ପାଇଁ ଏତେ ସେବା କରିଛନ୍ତି ନା, ମାନେ ମୋର କେୟାର ବହୁତ ନେଉଛନ୍ତି ହେଲା।
ଲେମ୍ବୁଟା ବାହାର କର।
ଲେମ୍ବୁଟା କୋଉଠି କିଏ ରଖିଛ, ବାହାର କର।
ଭାଇ ଟିକେ ହାଏ କହିଲ, ଭାଇ ଟିକେ ହାଏ କହିଲ।
କ୍ୟାନସଲ କଲେ 30 ଟଙ୍କା ନେଇ ଗଲେ, ଗୋଟେ ଟିକେଟ୍ ଗଲେ।
ଚକୁ, କୁଆଡ଼େ ସବୁ ଯାଉଛ?
ପୁରୀ।
କଣ ପାଇଁ ପୁରୀ ଯାଇ ଉଦୁଦିଆ ଖରାଟାରେ ପୁରୀ? ତମକୁ ଆଉ ଟାଇମ୍ ମିଳୁନି? ଶୀତ ଦିନେ ପୁରୀ ଯାଉଛ ଖରା ଦିନରେ? କିଏ ବେଶୀ ପୁରୀ ପ୍ଲାନିଂ କରିଛି?
ପଇସା ଦିଅ।
କାହାକୁ ଦେବି ପଇସା?
କୁହ।
ତ
ଭଲ ଦେଖାଯାଉନି ନା?
ୟାର ଖାଲି ଭଲ ଦେଖା ହବ ନା। ଫାଇନାଲି ପୁରୀ ଯାଉଛୁ ଏଇ ଖରା ଦିନରେ। ଆଉ ଘରେ କେତେ ଖିଟମିଟ ମିଟମିଟ ହେଇକି ଯାଇଛୁ।
କେତେଟା ହେଇଛି କହୁନ?
ଟାଇମ୍ ହେଇଛି 2ଟା ହେଲା।
ମୋ ବୋଉ ମନା କରୁଥିଲା।
ତୋ ବୋଉଙ୍କ ମୋର ମାଡ଼ ଉପରେ ସମ୍ଭାବନା ପୁରା ଥିଲା, କିନ୍ତୁ ମୋ ସାଙ୍ଗମାନେ ଯାଇକି ରିକ୍ୱେଷ୍ଟ କରିଦେବାରୁ ମୁଁ ଆସିଛି। ଆଉ ମୁଁ କାଳିଆଙ୍କ ଡୋରି ଲାଗିଲା, ମୁଁ ଦର୍ଶନ କରିବି।
ମୁଁ ନେଇକି ଆସିଛି କହୁନାହାନ୍ତି।
ସେ କ'ଣ ଗୋଟେ କହିବ ହେଲା। ତ ପୁରୀ ଯିବା ବହୁତ ଏକ୍ସାଇଟେଡ୍। ମାନେ ଦାଢ଼ି ନିଶ 4 ଦିନ ଆଗରୁ କାଟିଛି। ମୁଁ ଯେମିତି କହିଲି ମୁଁ ଯିବିନି ବୋଲି, କହିଲା ଦିଦି ମୋର 50 ଟଙ୍କା ଦିଅ, ମୋ ଦାଢ଼ି ନିଶ କାଟିଛି। ବଢିଗଲା, ଆଉ ପୁଣି 50 ଟଙ୍କା ଦେବାକୁ ପଡ଼ିବ। ଓହୋ, ଏତେ ମାନେ ରସିକା ଏଠି କିଏ ଅଛି ଏତେ ସଜା ହେଇକି ଯାଉଛୁ?
ଏଠି ତ ଜଗନ୍ନାଥଙ୍କ ଦର୍ଶନ କରି
ନଣ୍ଡା ହେଇକି ଆସିବୁ, ଆଇଲା ବେଳକୁ ଯଦି ନଣ୍ଡା ହେଇଯିବ ହେଲା ନ ଫାଇନାଲି ଟ୍ରେନରେ ବସିଲୁ। କହିବିନି ଗୋଟେ କଥା?
ହଁ, ନା ନା, କୁହ, ତମେ କୁହ।
କହିବି, ମୁଁ ଫାର୍ଷ୍ଟ ଥର ପାଇଁ ଟ୍ରେନରେ ବସିଛି।
ଏ ତାଳି ମାର ସମସ୍ତେ, ତାଳି ମାର, ତାଳି ମାର।
ତାଳି ମାର, ତାଳି ମାର।
ଏ ତାଳି ମାର।
ତାଳି, ତାଳି।
ତାଳି ମାର, ତାଳି ମାର।
ତାଳି ମାର କହିବି।
ଆମେ ଦି ଜଣ ବି ସେଇ।
ସେ କହୁଛି ତାଳି ମାରିନି, ନହେଲେ କହିବେ କିନ୍ନର। ଫୁଲ ବେଜିତି।
ଏ ପୁରୀ ପହଞ୍ଚିଗଲା ପୁରୀ।
ଏ ଯୋଉ ପବନ ଜୋରେ ହଉଛି ବାବା।
ଦେଖିଲ, ହରେଇଛି ନା ନାଇଁ?
ତମେ ହାରିବ।
ହରେଇଛି ନା ନାଇଁ କୁହ?
ଲୁଡୁରେ ମତେ କେହି ହରେଇ ପାରନ୍ତିନି, ଏଇଟା ସତ। ଦେଖିଆ, ଦେଖିଆ।
ମୁଁ ହରେଇଛି ନା ନାଇଁ?
ମିଛ, ଆଉ ପବନ ମାରୁଛି। ମୋ ସହିତ ଖେଳିବେ ତ କାନ୍ଦିବୁ ତୁ।
ମନେ ଅଛି, ଆମେ ଥରେ ରାତିରେ ଖେଳୁଥିଲେ, ତମେ ଶୋଇ ପଡିଥିଲ ହେଲା, ମୁଁ ହରେଇଦେଲି ଆଜି ତାକୁ।
ଏଇଟା କିଛି କଦର୍ଯ୍ୟ ହେଇଗଲାଣି ଗରମରେ, ସେ ଆହୁରି। ତୁ ଦେଖ, ବ୍ଲଗରେ କେତେ ସୁନ୍ଦର ଦେଖାଯାଉଛି, ରିଏଲି ବି ଏତେ ସୁନ୍ଦର ନୁହଁ।
ଏଟା ପୋଛେଇ ପଡ।
ସେମିତି ଖେଳ।
କୁରକୁରି ଆଣି।
ସେମିତି ଲୁଡୁ ଖେଳ।
ଆଉ ପାଣି କିଏ ଦବ?
ପାଣି ତୁ ଆଣିକି ଦେବୁ। ଦେ ଦେ, ମାର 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 ମାର।
ହୁଁ।
ମରିଗଲା,
ଯିଏ ଆଗେ ମାରେ, ଆଗେ ବସେ।
ଏଇଟା ଭୁଲି ଯାଉଛନ୍ତି, ଏଇଟା ଭୁଲି ଯାଉଛନ୍ତି। ଏଇନା ମୁଁ ଦେଖୁ ଜିତିବି ପା।
ମୁଁ କୁଇନ୍ ହେବି।
ସେଇ ଦେଖ, ବାହାର କରିଦିଅ ଟିକେ।
ଏଟା ଭୁଲି ଯାଅ ଖେଳ, ମୁଁ ଜିତିବି ହେଲା।
ଏଇଟା ମୁଁ ଜିତିବି।
ଚ୍ୟାଲେଞ୍ଜ, ମୁଁ ଜିତିବି ହେଲା।
ଏ ମୋର ବୋଇଲାଣି ଇଏ।
ତମେ ସେମିତି ମାଡ଼ ଲାଗୁଥିବ, ଜିତିବା ଲୋକ ମହେଶ।
ତମେ ପକେଇନ।
ଏଇଠି ମାଇଲେ ପଡିବ।
ତମେ ପକେଇଦେଲ।
ହଉ, ଚଳିବ।
ମୁଁ ଖେଳିବିନି।
ଏଇ ଛଅ, ଏଇ ଛଅ।
ଆମେ ସିଏ ମାରିବ, ତମେ ମାରିଦେବ। ର, ମୁଁ ମାରିବି, ମୁଁ ମାରିବି, ମୁଁ ମାରିବି।
ଛଅ, ଏବେ ଛଅ ପଡ଼ିଲା ମୋର।
ମିଠା ଦବ ଏଇନା ସେ, ମିଠା ଦବ।
ଛଅ ପଡ଼ିଲା ଏଥିରେ। ଏଇନା ସବୁ ତ ଆଉ ମୋ ଛଅ ହିଁ ପଡ଼ିବ ଖାଲି ଛଅ।
ଜମା ପଡ଼ିବନି।
କଣ ଜାଣିପାରୁନୁ ସିରିଏଲ ବୋଧେ।
ଦେଖେ।
ତୁ ତ ଓଡିଆ ସିରିଏଲ ନହେଲେ ଦେଖୁନୁ, ଜାଣିବୁ।
ଏଇଟା ଛଅ ହେଲା।
ଏଇ।
ଏ ରୁହ।
ରହ ମା, ଛଅ ନୁହଁ ତୋର, ମୋର ଛଅ।
ଏଇ।
ଏଇ ଦେଖ, ମୋର ଦୁଇ ବାହାରିବ ନା।
ଏଇନା ଉଠିବ ନା, ହେଲାନି, ନ ଉଠିବ ଏଇନା।
ଏ ଛଅରେ ମରିବ ଏ।
ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ।
ରୁମରେ ହେଇଯାଇଛନ୍ତି ପିଲାମାନେ, ଗାଧେଇ ପାଧେଇ ପୁରା ସ୍ନାନ କରିଦେଇଛନ୍ତି।
ସବୁ ପୁରା ହାଲତ ଖରାପ ତାଙ୍କର ସବୁ।
ହାଲତ ଖରାପ।
ଏବେ ବସିଛନ୍ତି।
ସେ ଛୁଆ କଣ ଟିକେ ଡ୍ରେସ୍ ଚେଞ୍ଜ କରୁନି ଏପର୍ଯ୍ୟନ୍ତ ବି କାନ୍ଦୁଛି।
କହୁଛି ମତେ ଭୋକ ହେଲାଣି। ତ ଆମେ ପୁରା ସମସ୍ତେ ଶୋଇଛନ୍ତି ପୁରା ଟାୟାର୍ଡ ହେଇକି। ରୁ 8ଟା, 2ଟାରୁ 8ଟା ଆମେ ଟ୍ରାଭେଲିଂ କରିଛୁ, ବହୁତ ଥକା ଲାଗୁଛି। ଚିକି ଦେଇ କ'ଣ କହିବ?
କଣ କହିବି?
ପୁରୀକି ଆସିଛ, ଦୀପଦ କୁହ।
କାଲି ଜଗାଙ୍କୁ ଦର୍ଶନ କରିବା ସକାଳୁ ସକାଳୁ 5ଟା, ଭୋର 5ଟାରୁ ତାଙ୍କ ଆଳତି ଦେଖିବା। ଯିଏ ଯିବା କଥା ରାତି 4ଟାରୁ ଉଠିକି ଗାଧେଇବ।
ଓକେ, ତାପରେ? ତାପରେ?
ଆଉ ତାପରେ ସି ବିଚ୍ ଯିବା, ଗାଧେଇବା,
ମସ୍ତି କରିବା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ନବୀନ ନିଜେ। ଏଇ ଦେଖ, ଯାଉଛନ୍ତି ସକାଳୁ ସକାଳୁ ମନ୍ଦିର। ସକାଳୁ ସକାଳୁ କ'ଣ ମନ୍ଦିର ଯାଉଛନ୍ତି? ଏବେ ହେଇଛି 5ଟା, 5ଟା ଏବେ ଖୋଲି ବି ନଥିବ ତା ମନ୍ଦିର। ଆମେ ये हमारे दीदी दीदी लोग हैं, ये चाकू। ଇଏ ସବୁଠି ଆଗେ ଯାଉଛନ୍ତି, କାହାକୁ କିଛି କଥା କହୁନାହାନ୍ତି।
ଆମେ ପହଞ୍ଚିଗଲୁ ପୁରୀରେ।
ଏଥିପାଇଁ
ଏଇ ଯାଉଛୁ ଏବେ ମନ୍ଦିର। ଦିଦି, ଦିଦି, କୁଆଡ଼େ ଯାଉଛୁ?
ଆମେ ଫାଇନାଲି ବହୁତ ଚାଲିଲା ପରେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ପହଞ୍ଚିନୁ, ଆଉ ଟିକେ ବାଟ ଅଛି। ଆଉ ସିଏ ତ ଚାଲି ପାରୁନାହାନ୍ତି, ଭାଇ ଜଣେ ବହୁତ ମଠଉଛନ୍ତି। ଆଉ ଦିଦି ତାଙ୍କୁ ସେତେବେଳେ ଦେଖିଥିଲି କ'ଣ ନେଳେକା ନେଳିକି ଆସିଥିଲେ। ଏବେ ପହଞ୍ଚିଲୁନି ମନ୍ଦିରକୁ। ଆଉ ମନ୍ଦିର ଆପଣ ଯଦି ମନ୍ଦିର ଦେଖିବେ ତ 5 ମିନିଟ୍ ଟିକେ ୱେଟ୍ କରନ୍ତୁ, ଆମେ ପହଞ୍ଚିନୁ ଏପର୍ଯ୍ୟନ୍ତ। ହଁ, ଆପଣଙ୍କୁ ଦେଖେଇ ଦେଉଛୁ, ଏଇ ପହଞ୍ଚିଲୁ। ଏଇ ଦେଖନ୍ତୁ, ମନ୍ଦିର ଟିକେ ଦେଖାଯାଉଥିବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ମନ୍ଦିର, ଏଇ ମନ୍ଦିର ପହଞ୍ଚି ଏଇ ପହଞ୍ଚିଲୁ। ୟାଙ୍କର ବହୁତ ଆଶା ପରେ ଜଗା ଡୋରି ଲାଗିଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁରୀରେ।
ଦୁଇଟା ଖରା ଦିନରେ ଆଇଛନ୍ତି କୁହ ଟିକେ।
ବହୁତ ନା ନା, ଏବେ ଗୀତ ଗାନି ନା ତ।
ତ ଫାଇନାଲି ଆମେ ଠାକୁରଙ୍କ ଦର୍ଶନ ସାରିକି ଏବେ ବାହାରେ ଠିଆ ହେଲୁ। ଭିତରେ ତ ଫୋନ୍ ଆଲାଉ ନାହିଁ, ତ ଆମେ ଫୋନ୍ ନେଇନଥିଲୁ। ଦେଖାଉନି ସେପଟ ସାଇଡ଼୍। ଖରାରେ ଚାଲି ଚାଲି ପୁରା ଝାଳ ବାହାରିଗଲାଣି, ଦେଖୁଥିବେ। ପୁରା ଭିତରେ ଜାମ୍, ସବୁବେଳେ ତ ଠାକୁରଙ୍କ ପାଖରେ ଜାମ୍ ହିଁ ହୁଏ। ଯାହା ହଉ, ସକାଳୁ ଦର୍ଶନ କଲୁ, ବହୁତ ଭଲ ଲାଗେ। ତ ଏଇପଟେ ଦେଖିପାରିବେ, ତ ଏପଟେ ଦେଖିଦିଅନ୍ତୁ। ତ କୀର୍ତ୍ତି ଦେଇ ଏବେ ନାହାନ୍ତି, ସେ ଯାଇଛି ରୁମ୍କୁ। ଆମେ ସନ୍ଧ୍ୟାବେଳେ ପୁଣି ଥରେ ଆସିବୁ।
ତ ଆମେ ଦର୍ଶନ ସାରିକି ଏବେ ଯାଉଛୁ ରୁମ୍କୁ। ବହୁତ ଖରା ହେଉଛି।
ଭୋଗ ଟିକେ ଖୁଆଇଦେଲା ହେଲା, ହେଲା ଟିକେ ମହାପ୍ରସାଦ ଦିଅ। ଭୋଗ ଟିକେ ଖୁଆଇଦେଲା, ଖୁଆଇଦେଲା, 100 ଟଙ୍କା ଦିଅ।
ଏ ଗଜା କେଜି କେତେ ନେଉଛନ୍ତି?
ତ ଆପଣମାନେ ଦେଖୁଥିବେ ପୁରୀର ସବୁଠୁ ଫେମସ୍ ଭୋଗ ଫେଣି। କାହାକୁ ଭଲ ଲାଗେ ଖାଇବାକୁ? ଚକୁ ଭାଇ, ତମକୁ ଭଲ ଲାଗେ? ଓ ପିକାଚୁ, ତମକୁ ଭଲ ଲାଗେ ଫେଣି? ଟିକେ ଟିକେ, ବେଶୀ ନୁହଁ। ମୋତେ ତ ବହୁତ ହିଁ ଭଲ ଲାଗେ। ତ ଏବେ ଆମେ ରୁମ୍କୁ ଯାଉଛୁ, ବହୁତ ଟାୟାର୍ଡ଼ ହେଇଗଲୁଣୁ।
ତ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ଆମେ ଖାଇସାରିଲୁଣୁ, କିନ୍ତୁ ଖାଇଲା ବେଳେ ଦେଖିପାରିଲୁନୁ, କାରଣ ଆପଣ ନଜର ଫଜର ପକେଇଗଲେ। ତ ଆପଣଙ୍କୁ ଗୋଟେ କଥାଟା କହିମି, ଜଣେ ଭାଇ ସେ ପୁରା ତାଙ୍କ ମୁଣ୍ଡରୁ ଯାଇଛି, ଛପରଟା ପଳେଇଛି। କ'ଣ ପାଇଁ ଯାଇଛି ନା କହୁଥିଲେ ତ ତାଙ୍କ ମାନସିକ ନୁହଁ, ତାଙ୍କ ମା କହି ଯାଇଛନ୍ତି, ମା ଲୋ, ଆଉ ମୁଁ ଭଲ ପିଲା ହେଇଯିବି, ଏଇ ମଦ ଫଦ ସଫଲ କିଛି ଖାଇବିନି ଆଉ।
ତାଙ୍କର ମାନସିକ ଥିଲା ସେ। ଭଲ ପିଲା ହେଇଯିବି। ମଦ ତ ସେ ପିଏନି, ସଫଲଟା ଖାଏ, ସଫଲଟା ଖାଏ। ଆଉ ଟିକେ ଦୋଷ ଅଛି, ଟିକେ ନାଳ ଅଂଶ ଅଛି। ଏ ମହାନ ବ୍ୟକ୍ତିଙ୍କୁ ଆମେ ଦେଖିବା।
ଦେଖନ୍ତୁ।
ମହାନ ବ୍ୟକ୍ତିଙ୍କୁ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ ଫାଷ୍ଟ ଚୁଟି ଥିଲା, ଏବେ ଆଉ ଚୁଟି ନାହିଁ। ଗାଡ଼ି ଯିବ ଫୁଲବାଣୀ, ଫୁଲବାଣୀରୁ।
ଆରେ ନଣ୍ଡା, ଦେଖ।
ନଣ୍ଡା, ଟିକେ ହାଏ ବୋଲ। ହାଏ ନାଣ୍ଡୁ, ହାଏ।
ଚୁର ଭଳିଆ ଦେଖାଯାଉଛି ଏଟା, ଶୀଘ୍ର ତା ମୁହଁଟା କାଟ।
ତ ଆମେ ଏବେ ସି ବିଚ୍କୁ ଯାଉଛୁ। ହୋଟେଲରୁ ଆସିଲୁ ଭାରି, ଏବେ ପାଖକୁ ଗଲେ କଥାବାର୍ତ୍ତା ହେବା।
ଇଏ ଦେଖ, ଆମର ଗୋଟେ ହିରୋଇନ। ଇଏ ହିରୋଇନ ଗୋଟେ, ସେ ହିରୋଇନ। ଆମେ ଆଜି ଫିକା ପଡ଼ି ଯାଇଛୁ। ତ ଦେଖନ୍ତୁ, ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଆସୁଛନ୍ତି ପଛଆଡ଼େ। କେତେ ଜୋରେ ଲହଡ଼ି ଆସିଛି, ଆପଣମାନେ ଦେଖୁଥିବେ। ଜଗନ୍ନାଥଙ୍କ ପାଖକୁ ଆସିବୁ। ତ ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରି ଆସିବୁ, ସି ବିଚ୍ରେ ଗାଧୋଇବାନି, ସେଟା ମଜା ପୁରା ନିଆରା। କେତେ ସୁନ୍ଦର ଲାଗୁଛି ସବୁ କିଛି। ସୋ ଫାଇନାଲି ଦେଖନ୍ତୁ, ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ।
ହିରୋ ଭଳିଆ ଦେଖାଯାଉଛି।
ତ ଏଇଠି କ୍ୟାମେରାରେ ଫଟୋ ସୁଟ୍ ହେଉଛି। ହିରୋଇନ ଗୁରା ସବୁ ଠିଆ ହେଇଛନ୍ତି, ଦେଖୁଛ ନା? ନା କି ନବୀନ ଭାଇ? ସବୁ ହିରୋଇନ ଗୁରା ସମସ୍ତେ ସୁନ୍ଦର ଦେଖାଯାଉଛି। ଛକ ଏଇ ଚଷମାଟା ବଢିଆ ଲାଗୁଛି ତମକୁ।
କେତେ ସମୁଦ୍ର ବଢ଼ିଆ ଲାଗୁଛି, ଦେଖାଯାଉଛି। ଆମେ ଢେଉ ଭାଙ୍ଗିବୁ, ଆପଣଙ୍କୁ ବି ଦେଖେଇବୁ। ତ ଆମେ ଆଜି ପୁରୀରୁ ବିଦାୟ ହଉଛୁ। ଏମାନେ ଆଇଲେ, ଦିଥର ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ।
ଦର୍ଶନ କରିଦେଲି ମର୍ଣ୍ଣିଂରେ ଯାଇକି ବି। କହୁନ, ଚନ୍ଦନ ଟିକେ ଛାଡ଼ିନି।
ଇଏ ନଣ୍ଡା ହେଇଗଲେ। ସବୁବେଳେ ବ୍ଲଗରେ ଖାଲି ମାଡ଼ ଖାଉଛନ୍ତି।
ଯାଇକି ନନା କହୁଛି, ନନା, ମୋ ମୁଣ୍ଡରେ ଟିକେ ହାତ ମାରିଦେ, ମୋ ଆୟୁଷ ବଢିବ। ନନା ତ ଭଲ ଗୋଟେ ନନା ଭଳିଆ ଦେଲେ।
ତ ତମକୁ କେମିତି ଲାଗିଲା ପୁରୀ ଆସିକି?
ପୁରୀ ଆସିକି ବହୁତ ଖୁସି ଲାଗିଲା। ସୋଦାଟା ଗଲେ ଘରେ ଚପେଇକି ଖାଇବି।
ପୁରୀ ଆସିକି ଗୋଟେ ଜିନିଷ ଦେଖିଲି।
କଣଟା କଣଟା ଦେଖିଲି କହିଲି? ପୁରୀ ଆସିକି ଖାଲି ସିଲସିଲ ଦେଖିଲା ବୋଲି କହିଲି।
ତାପରେ?
ଘରେ ଲୁଚି ଛପିକି ସୋଦା ଖାଇ ଖାଇ କହି କହିକି ଆଇଲୁ। ପୁଣି ଆସିକି ଏଠି ପହଞ୍ଚିଲୁ, ପୁଣି ଘରକୁ ଯାଉଛୁ।
ଏପଟେ ବୁଲି ପଡ଼ା।
ସେ କହୁଛି ଏପଟେ ବୁଲି ପଡ଼ା। କୁହ, ହଁ, କଲି।
ଆଉ ଥରେ ଷ୍ଟାର୍ଟ କର। ପୁରୀ ଆସିଥିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଦିଦିଙ୍କ ସହିତ ତ ବୁଲିଲି, ଆଉ ଠାକୁର ଦର୍ଶନ କଲି ଦୁଇ ତିନି ଥର। ନଣ୍ଡା ହେଇଗଲି, ବହୁତ ଚିଲେଇଲେ ମୋତେ, ହେଲା। ଆଉ ଗୋଟେ ଜିନିଷ ଦେଖିଲି ଖାଲି
ସେ ସିଲକୁ ଧରିକି ଆଇଲୁନି ସେସିଲକୁ?
ବୋଉ ମନା କରିଛି।
ବୋଉ ମନା କରିଛି। ବୋଉ କଣ ପାଇଁ ନଣ୍ଡା ହବାକୁ କହୁଛି? ସେ ରିଜିନଟା ଟିକେ ସମସ୍ତଙ୍କୁ କୁହନ୍ତୁ।
ବୋଉ ମନା କରିଛି, ଭଲ, ବୋଉ କହିଛି ଭଲ ପିଲା ହବୁ।
ତାଙ୍କ ପଛେ ପଛେ ଟ୍ରେନରେ ସବୁ ବସିକି ଫୁଲ ହେଇଯିବ ମୋ ଗାଁ ଯାଜପୁରକୁ ଆମେ ପୁଣି ପଳେଇବୁ। ତ ଫାଇନାଲି ଆମେ ଟ୍ରେନରେ ବସିବାକୁ ଯାଉଛୁ। ସେଇ ସିଟ୍ରେ ହିଁ ଆମେ ବସି ପଡ଼ିଲୁ।
ଜଗନ୍ନାଥ ଫଟୋ।
କ'ଣ କହିବେ ଆପଣ, ଟ୍ରେନରେ ବସି ପଡ଼ିଲେ?
ବହୁତ କଷ୍ଟରେ ଆସିକି ଏଇ ଜାଗାରେ ପହଞ୍ଚିଛୁ।
ଇଏ ନଣ୍ଡା ହେଇଛି।
ଏ ନଣ୍ଡା କୁହାଯାଇଛି।
ଏ 200 ଟଙ୍କା ନେଲା, ବାର୍ଗିଂ କରି କରି 200 ହେଲା, ଆଉ କମେଇଲାନି।
ନଣ୍ଡା ମୁଣ୍ଡିଆ।
ତ ଯୋଉମାନେ ନଣ୍ଡା ଅଛି,
ଠାକୁର ଯେମିତି ଦେଖାଯାଉଛନ୍ତି, ତା ଆଖି ପଟାରେ ସେମିତି, କିନ୍ତୁ ଆଇବ୍ରୋଟା ଟିକେ କାଟିଦେଇଛି, ସେ ଟିକେ ଅସୁବିଧା।
ତ ଯୋଉ ନା ରୁହ, ଯୋଉମାନେ ନଣ୍ଡା ଲୋକ ଚକୁ ଭାଇକି ଭୋଟ ଦେବେ।
ଯୋଉମାନେ ନଣ୍ଡା ହେବାକୁ ଚାହିଁବେ ଆକୁ ଫୋନ କରିବେ।
ହଁ, ମନ୍ଦିରରେ ଜଣେ ନବୀନ ଶୁଣ ଭାଇ, ମନ୍ଦିରରେ ଜଣେ ପଚାରିଲା, ଭାଇ ନଣ୍ଡା କୋଉଠି ହେଲା? ଇଏ କହିଲା କଣ?
ଫଟୋ ଉଠେଇବା।
ନରେନ୍ଦ୍ର ପୋଖରୀ ପାଖରେ ନଣ୍ଡା ହେଲା।
ଫଟୋ ଉଠେଇବା ଟିକେ। ଦେଖନ୍ତୁ, ମହାନ ବ୍ୟକ୍ତି ଜଣକ ଶୋଇଥିଲେ, ଆଁ କରିକି ଉଠିକି ଢଙ୍କେଇ ଗଲେ।
ପବନ ବାଜି ଅଣନିଶ୍ୱାସୀ ହେଇଯିବୁ, ଚାଲିଯିବୁ।
ଦି ଚକୁ କାଇଁ ଚକୁ?
ଫାଇନାଲି ଆମେ ଯାଜପୁରରେ ପହଞ୍ଚି ଗଲୁ ପୁରୀରୁ ଆସିକି। ଆମର ଗୋଟେ ଛୁଆ ହଜି ଯାଇଛି, ହଉଛି ଏମଆର ଚକୁ। ସେ ଛୁଆଟା ପାଉନି।
ଏଠି ବହୁତ ଲୋକ। ଏପଟେ ଏପଟେ ଆସ, ଏପଟେ ଏପଟେ।
ଗଲା ସେ ଛୁଆଟା, ପଚାରିବା ତାକୁ, ଗଲା, ହଜିଗଲା ନା।
ଦେ, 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 ପଚାର।
ଏଇ ଚକୁ ଦେଖିଲ? ଚକୁ, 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 ଚକୁ ପଳେଇଲା। ଚକୁ ଚକୁ, ଚକୁ।
ଆଉ ଏଇଟା ନଣ୍ଡାଟା କି?
କ'ଣ ପାଇଁ କାନ୍ଦି ପକେଇଲ ସାଙ୍ଗେ ସାଙ୍ଗେ? ଏଇ ଚକୁ ଧନୁ ଆକୁ ଧରି ଦେଇଛି।